ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ଯୋଡ଼ା ବାଂଶପାଣି ରେଳ ଷ୍ଟେସନରେ ଆରପିଏଫ୍ ଯବାନଙ୍କ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯୁବକ ହେଲେ ରାଧା ହଣ୍ଟିଂର ଲକ୍ଷ୍ମଣ ପାତ୍ର। ମୃତ୍ୟୁ ପରେ ରେଳ ଷ୍ଟେସନରେ ଉତ୍ତେଜନା ପ୍ରକାଶ ପାଇଛି। ରେଳ ଷ୍ଟେସନ ଓ ଆରପିଏଫ୍ ବାରାକରେ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆକ୍ରମଣରେ 3 ଜଣ ଆରପିଏଫ୍ ଯବାନଙ୍କର ଗୁରୁତର ହୋଇଥିବା ସୂଚନା ମିଳୁଛି। ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଆରପିଏଫ୍ ଯବାନମାନଙ୍କୁ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମଣ ପାତ୍ର ରାତି 9ଟା ବେଳେ ଷ୍ଟେସନକୁ ଯାଇଥିବା ବେଳେ ଆରପିଏଫ୍ ଯବାନମାନେ ପ୍ରବଳ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯୁବକଙ୍କର ପରିବାର ଲୋକେ ପହଞ୍ଚି ମୃତ ଅବସ୍ଥାରେ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ଅପଡେଟ୍ ମିଳିପାରୁଛି? କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ହଁ ସୁନାଲିନ, ଏଇଟା ଆଜି ରାତିରେ ଆମର କେନ୍ଦୁଝର ଜିଲ୍ଲା ଯୋଉ ଯୋଡ଼ା ବାଁସପାଣି ରେଲୱେ ଷ୍ଟେସନ ନିକଟରେ ଗୋଟେ ଭଞ୍ଜ ହଟିଂ ସାହି ଅଛି, ସେଠି ଗୋଟେ ଲକ୍ଷ୍ମଣ ପାତ୍ର ବୋଲି ଜଣେ ଯୁବକ 2 ନମ୍ବର ରେଳ କ୍ଷେତ୍ରକୁ କୌଣସି କାରଣ ପାଇଁ ରାତି 9ଟା ବେଳେ ଯାଇଥିବା ବେଳେ ତାଙ୍କୁ କେତେ ଜଣ ରେଳ ବିଭାଗର ଯୋଉ ଆରକ୍ଷୀ ଦଳ ଅଛନ୍ତି, ଆରପିଏଫ ଅଛନ୍ତି, ସେମାନେ ତାକୁ ସନ୍ଦେହ କରି ପ୍ରବଳ ମାଡ଼ ମାରିଥିଲେ। ତେବେ କି ପ୍ରକାର ସନ୍ଦେହ କରିଥିଲେ ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇନି। ଏଥିରେ ମାନେ ଘଟଣାସ୍ଥଳରେ ହିଁ ଯୁବକଟିର ମୃତ୍ୟୁ ଘଟିଥିଲା। ତେବେ ପରେ ପରେ ଯୁବକଟିର ପରିବାର ଲୋକେ ପହଞ୍ଚି ଯୁବକର ମୃତଦେହକୁ ସେଠୁ ଉଦ୍ଧାର କରିଥିଲେ ଏବଂ ବାଁସପାଣି ରେଲୱେ ଷ୍ଟେସନ ନିକଟସ୍ଥ ଯୋଉ କୋଇଲା ହାଟିଂ ଅଛି ଆଉ ଗୋଟେ ଭଞ୍ଜ ହାଟିଂ ଅଛି, ଦୁଇଟା ପାଖାପାଖି ହାଟିଂ ଦୁଇଟା ଲାଗିଛି, ଯୋଉଠିକି ଶ୍ରମିକ ଶ୍ରେଣୀୟ ଲୋକ ରହନ୍ତି। ସେଇ ହାଟିଂର ଶହ ଶହ ବାସିନ୍ଦା ଷ୍ଟେସନରେ ପହଞ୍ଚିକି ବ୍ୟାପକ ଭଙ୍ଗାରୁଜା କରିବା ସହ ଯୋଉ ଆରକ୍ଷୀ ଦଳ ଅଛି ତାଙ୍କର ସହକାରୀ ଯୋଉ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଏଥିରେ ଜଣେ ଆରକ୍ଷୀ ଦଳର ଗୁରୁତର ଥିବା ବେଳେ ଜଣାପଡୁଥିବା ବେଳେ ମାନେ ଅତ୍ୟ ସଙ୍କଟାପନ୍ନ ଅଛି, ଆଉ 2 ଜଣ ମଧ୍ୟ ତା ସହିତ ଆହତ ହେଇଛନ୍ତି। ଏବଂ ସେଇ ଗୁରୁତର ଜଣକୁ
କିନ୍ତୁ ମାନସ, କ'ଣ କାରଣ ହୋଇଥାଇପାରେ? କାହିଁକି ଯୁବକଙ୍କୁ ଯବାନମାନେ ମାଡ଼ ମାରିଥିବା ଅଭିଯୋଗ ଆସୁଛି? କ'ଣ କାରଣ ଥାଇପାରେ? ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି?
ନାଇଁ, ଯାହା ଶୁଣିଲେ ଆମେ ତ ସେଇ ସ୍ପଟକୁ ଯେତେବେଳେ ଭିଡିଓ ଉତ୍ତୋଳନ କରିବା ପାଇଁ ଯାଇଥିଲୁ, ସେଠି ଏପରି ପରିସ୍ଥିତି ହେଇଥିଲା, ଆମେ ସେଠି ଭିଡିଓ ଉତ୍ତୋଳନ ମଧ୍ୟ କରିପାରିନଥିଲୁ। ତେବେ ଯାହା ଆମେ ସମ୍ୟକ ସୂଚନା ଯାହା ମିଳିଛି ଯେ ସେଠି ବୋଧେ କିଛି ଛୁଆ ଚୋରକୁ ଏମିତି କିଛି ସନ୍ଦେହ କରି ସେଇ ଯୋଉ ଅଛନ୍ତି ସେ ଆରପିଏଫ ଯବାନ ମାନେ ତାଙ୍କୁ ଆକ୍ରମଣ କରି ପିଟିଥିଲେ ଏବଂ ସେଇଠି ଘଟଣାସ୍ଥଳରେ ଯୁବକର ମୃତ୍ୟୁ ଘଟିଥିଲା। ତେବେ ଏଇଟା ଏଇ ରାତିରେ ଘଟଣା ଘଟିଛି ଏବଂ ରାତିରେ ସେଠି ମଧ୍ୟ ଶହ ଶହ ଲୋକ ଉତ୍ତେଜନା ଜାରି ରହିଛି, ଯାହାଫଳରେ କି ସେଠିକି ଯାଇକି ସବିଶେଷ ତଥ୍ୟ ମିଳିପାରିନି। ତେବେ ଯାହା ଜଣା ପଡୁଛି ଆଜି ରାତି ଭିତରେ ପୁଲିସ ଇନଭେଷ୍ଟିଗେସନ କି ସକାଳ ଭିତରେ ଆମେ ଖବର ସବିଶେଷ ତଥ୍ୟ ଜାଣିପାରିବା।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।